ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ମିଶନ ଆଦିତ୍ୟ ୱାନ୍। ମିଶନ ଆଦିତ୍ୟ ୱାନ୍ କହିଲେ କ'ଣ? ଆମର ମିଶନ ଆଦିତ୍ୟ ୱାନ୍ କହିଲେ ବର୍ତ୍ତମାନ ଆମର ସୂର୍ଯ୍ୟଙ୍କୁ ପାଖକୁ ଯେଉଁ ପଠାଯାଇଅଛି, ଯେମିତି ଚନ୍ଦ୍ରଯାନ 3 ଅଭିଯାନ ଥିଲା, ସେଇଭଳି ଆମର ଏ ପ୍ରଥମ, ସାରା ବିଶ୍ୱରେ ଏହା ପ୍ରଥମ, କୌଣସି ଦେଶ ବି ସାହସ କରିନାହାନ୍ତି ସୂର୍ଯ୍ୟଙ୍କ ପାଖକୁ ଯିବା କଥା। ତାହା ଆମ ଭାରତ ଆଜି ସାହସ କରି ସେ ଆଜି ପଠେଇଛି ଆମର ଆଦିତ୍ୟ ୱାନ୍। ଏ ଆଦିତ୍ୟ ୱାନ୍ କହିଲେ କ'ଣ ଏବଂ ସେ କ'ଣ ସତରେ ସୂର୍ଯ୍ୟଙ୍କ ପାଖକୁ ଯାଇପାରିବ? ତାହା ଏଭଳି ପ୍ରଶ୍ନ ଆମର ଦର୍ଶକମାନଙ୍କ ଉପରେ ଆସୁଛି। କିନ୍ତୁ ନା ଆଜ୍ଞା, ଆମର ସୂର୍ଯ୍ୟଙ୍କ ପାଖକୁ ଆମର ଏଇ ଆଦିତ୍ୟ ୱାନ୍ ଯାଉନାହିଁ। ମାତ୍ର ଯିବା ଆମର ସୂର୍ଯ୍ୟଙ୍କ ପାଖକୁ 100 ଭାଗରୁ ସେ ଏକ ଭାଗ ଯାଉଛି। ମାନେ ଆମର 15 କୋଟି କିଲୋମିଟର ଏଇଟା ଆମର ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା, କିନ୍ତୁ ମାତ୍ର 15 ଲକ୍ଷ କିଲୋମିଟର ସେ ଯାଉଛି ଆମର ଆଦିତ୍ୟ ୱାନ୍। ସେଠି ଗଲେ କ'ଣ କରିବ ସେ? ଆମର ସେଠି ଗଲେ ସାଧାରଣତଃ ଭାବରେ ଆମର କେମିତି ଝଡ଼ ଆସୁଛି ତ ଆମେ ଆଗୁଆ ଜାଣିପାରିବା। ବର୍ତ୍ତମାନ ଜାଣିପାରୁନେ ସୂର୍ଯ୍ୟଙ୍କ ପଟୁ କ'ଣ ଆସୁଛି। ଆଉ ଆମର ସେଠି ରହିଲେ କ'ଣ ମାନେ ପରୀକ୍ଷା କରିବା, ଦୂର ରହିଲେ ତ ଆମର ଆପଣମାନେ ଭାବୁଥିବେ ତ ଏତେ ଦୂର ରହିଲେ ସେ କେମିତି ପରୀକ୍ଷା କରିପାରିବ? ଏଇଟା ବର୍ତ୍ତମାନ ପ୍ରଥମେ ପଠାଯାଇଅଛି ଏବଂ କିଛିଟା ବି ଆମର ନିଶ୍ଚିନ୍ତ ସକ୍ସେସ୍ ଆସିବ। ଆମର ଯେଉଁ 15 ଲକ୍ଷ କିଲୋମିଟର ଦୂରକୁ ଯାଉଛି, ତ ସେଠି ଆମର ଗୋଟେ ରଶ୍ମିମଣ୍ଡଳ ଅଛି। ସେ ଯେଉଁ ଜାଗାକୁ ଯାଉଛି ଆମର ସେଠି 24 ଘଣ୍ଟା ଯାକ ସୂର୍ଯ୍ୟ କିରଣ ହିଁ ପଡ଼ିବ। ସେ ପଡ଼ିଲେ ତାର ପ୍ରତିଫଳ ସିଏ ଜାଣିବାକୁ ଚେଷ୍ଟା କରିବେ, କ'ଣ କ'ଣ ଆମର ୟା ଦ୍ୱାରା ହେଉଛି। ସେ ଯେଉଁ ଆମର 15 ଲକ୍ଷ କିଲୋମିଟର ଦୂରକୁ ଯାଉଛି, ତ ସେଠି ଆମର ସେ କନଷ୍ଟାଣ୍ଟ ସେଠି ସେ ରହିକି ହିଁ ବୁଲିବେ। ତାପରେ ସେ ଦେଖିବେ ସୂର୍ଯ୍ୟଙ୍କର ପ୍ରଭାବ କିଭଳି ରହୁଛି ଆଉ ସେଇ ଜାଗାରେ ଆମର କେତେ ଉତ୍ତପ୍ତ ଆମର ରହୁଛି, ସେଇ ବିଷୟରେ ପ୍ରଥମ ଗବେଷଣା କରିକି ଆସିବ। ତ ଆପଣମାନେ ଭାବୁଥିବେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଯାଉ, ଯଦି ଆମର କିଛି ଲାଭ ନ ହେବ କାହିଁକି ଯିବ? ଏଠି ଆଜ୍ଞା ଲାଭ କ୍ଷତିର ହିସାବ କରାଯାଏ ନାହିଁ। ଏଠି ଆମର ଏଇଟା ପରୀକ୍ଷା କରାଯାଉଅଛି। ତ ପ୍ରଥମେ ଆମର ପରୀକ୍ଷା ସେ ଯାହା ବି ହେଇଥାଉ ନା କାହିଁକି, ଆମର ସେକେଣ୍ଡରେ ଆଉଥରେ ପଠାଇବା, ତାପରେ ବି ସକ୍ସେସ୍ ନିଶ୍ଚିତ ଆସିବ। ତେଣୁ ବୈଜ୍ଞାନିକମାନଙ୍କର ଚିନ୍ତାଧାରା ବହୁତ ସେ କରି ସେ ଏଇ ଆମ ମିଶନକୁ ପଠେଇଛନ୍ତି। ଆମେ ସାଧାରଣତଃ ଦେଖିବା ଆମର ଚନ୍ଦ୍ରଯାନ 3 ଅଭିଯାନ ଯେମିତି ସକ୍ସେସ୍ ହୋଇଛି, ଆଗ ଦୁଇଟି ଆମର ଫାଷ୍ଟ ସେକେଣ୍ଡ ଆମର ବି ବହୁତ ଲସ୍ ହେଇ ସେମିତି ହିସାବ କଲେ। ତେଣୁକରି ବର୍ତ୍ତମାନ ଯେମିତି ଆମର ସେସବୁ ଖବର ଜଣାଉଛି, ସେଇଭଳି ଆମର ଏଇ ସୂର୍ଯ୍ୟ ମିଶନ ତାହା ପ୍ରଥମ ଥର ପାଇଁ ହୋଇଛି।